ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କର ଶୁଭକାମନା କରି ଆଜି ଆରମ୍ଭ କରୁଛି ପୁଣି ପକ୍ଷାଘାତ ଗଳ୍ପ। ପକ୍ଷାଘାତ। ପିଲାଏ, କାଲି ମୁଁ ଗଳ୍ପ ପକ୍ଷାଘାତର ଅଳ୍ପ ପଢ଼େଇଥିଲି। ତା'ର ଶେଷ ଥିଲା ଯେ ଦୁର୍ଯ୍ୟୋଧନ ବାବୁଙ୍କର ଦ୍ୱିତୀୟ ପତ୍ନୀ, ଦ୍ୱିତୀୟ ପକ୍ଷର ପତ୍ନୀ, ସେ କହିଛି ଯେ ତୁମେ ମୋତେ କଲ ତୁମର ଅନୁଗାମୀ, ତୁମେ ଯେଉଁ ବାଟରେ ଯାଇଛ ମୋତେ ସେଇ ବାଟରେ ନେଇଛ, ମୋତେ ସ୍ୱେଚ୍ଛାଚାରିତା ଶିଖେଇଛ, କିନ୍ତୁ ତୁମେ ତ ବୁଢ଼ା, ହେଲେ ମୁଁ ତ ବୁଢ଼ୀ ନୁହେଁ ନା। ତେଣୁ ମୋର ଗୋଟେ ବୟସ ଅଛି, ମନ ଅଛି। ପ୍ରତ୍ୟକ୍ଷ ନହେଲେ ମଧ୍ୟ ଗାଳ୍ପିକ ସେ ଚରିତ୍ର ମୁହଁରେ ପରୋକ୍ଷରେ କହୁଛନ୍ତି ଯେ ସିଏ ଦୁର୍ଯ୍ୟୋଧନ ବାବୁ ସିନା ବୁଢ଼ା, ହେଲେ ଇଏ ତ ବୁଢ଼ୀ ନୁହେଁ ନା। ତେଣୁ ସେ କହୁଛି ଯେ ନାରୀର ଇଚ୍ଛା ଯଦି ଜାଣ, ସମ୍ଭାଳି ପାରିବ ନାହିଁ ଦୁର୍ଯ୍ୟୋଧନ ବାବୁ। ତେଣୁ ଯାହାକୁ, ଅର୍ଥାତ୍ ପିଲାଏ, ଗାଳ୍ପିକ ଏଇଠି ସ୍ପଷ୍ଟ କହିଛନ୍ତି, ଯାହାକୁ ଯେଉଁଠି ଯେତିକି ହିସାବରେ ରଖିବା ଉଚିତ ସେତିକି ରଖିବା ଦରକାର। କିନ୍ତୁ ଦୁର୍ଯ୍ୟୋଧନ ବାବୁ ତାଙ୍କ ସ୍ତ୍ରୀଙ୍କି ନବ୍ୟା କରିଛନ୍ତି ଦେହରେ ଆଉ ମନରେ, ଆଉ ତାଙ୍କୁ ସ୍ୱେଚ୍ଛାଚାରିତା ଶିଖେଇଛନ୍ତି। ତେଣୁ ସେ ଆଜି ପଥ ଉଡ଼ିଛନ୍ତି, ଦୁର୍ଯ୍ୟୋଧନ ବାବୁଙ୍କର ଯତ୍ନ ନେଉନାହାନ୍ତି। ତେବେ ଗାଳ୍ପିକ ତାପର ପାରାରେ କ'ଣ କହିଛନ୍ତି ଆମେ ଦେଖିବା। ପୁଅ ତାଙ୍କର ତିନୋଟି, ଜୀବନ କ୍ଷଣସ୍ଥାୟୀ, ମରଣଶୀଳ ସତ, କିନ୍ତୁ ଜୀବନ ପ୍ରବାହ ଚିରନ୍ତନ। ପିତାମାତା ଉତ୍ପାଦନ କରନ୍ତି ସନ୍ତାନ ସନ୍ତତି, ପୁଣି ସେମାନେ ଦିନେ ପିତାମାତା ହୋଇ ସନ୍ତାନର ଜନ୍ମ ଦିଅନ୍ତି। ଜୀବନ ପରେ ଜୀବନ ଚାଲିଯାଏ, କିନ୍ତୁ ଜୀବନ ପ୍ରବାହ ନିରନ୍ତର ହିଁ ଚାଲିଥାଏ। ପୁରୁଷ ଓ ସ୍ତ୍ରୀର ପ୍ରେମ ମଧ୍ୟରେ ନିୟମର ହିଁ ପ୍ରକାଶ କେବଳ। ପିତା ଅମର ହୁଏ ପୁତ୍ର ମାଧ୍ୟମରେ। ପିଲାଏ, ଏଇଟା ହେଉଛି ଦୁର୍ଯ୍ୟୋଧନ ବାବୁଙ୍କ ଚରିତ୍ରକୁ ଗାଳ୍ପିକ ନିଜସ୍ୱ ମତ ଦେଉଛନ୍ତି। ଚରିତ୍ରକୁ ଦେଖିକିରି, ତାଙ୍କ ଅନୁଭବକୁ, ତାଙ୍କ ଅନୁଭୂତିକି। ସେ ଏଇଭଳି ଚରିତ୍ର ଅନେକ ଦେଖିଛନ୍ତି ସଂସାରରେ। କ'ଣ ନା ଦୁର୍ଯ୍ୟୋଧନ ବାବୁଙ୍କ ଭଳି ଚରିତ୍ର ମାନେ କ'ଣ କରନ୍ତି ନା, ତାଙ୍କର ଥାଏ ଯେ ଜୀବନ ପ୍ରବାହ, ଅର୍ଥାତ୍ ମୁଁ ଆଜି ବାପା, କାଲି ମୋ ପୁଅ ହେବ ବାପା। ବଂଶାନୁକ୍ରମେ ପରମ୍ପରାକ୍ରମେ ବାପା ବୁଢ଼ା ହେବ, ପୁଅ ଘରର ଦାୟିତ୍ୱ ନେବ, ପୁଣି ପୁଅର ପୁଅ ହେବ, ପୁଅର ବାପା ମରିଯିବ। କାଲି ଯିଏ ଅତୀତ, ଆଜି ସିଏ, ଆଜି ଯିଏ ବର୍ତ୍ତମାନ, ଆସନ୍ତାକାଲି ସିଏ ଅତୀତ। କାଲି ଯିଏ ବର୍ତ୍ତମାନ ଥିଲା, ଆଜି ସିଏ ଅତୀତ ହୋଇଯାଇଛି। ତେଣୁ ଯିଏ କାଲି ପୁଅ ଥିଲା, ସିଏ ଆଜି ବାପା। ଏଇଟା ହେଉଛି ଜୀବନ ପ୍ରବାହ। ଆଜି ତମେ ଛୋଟ ଛୋଟ ଅଛ, କାଲି ତମେ ବାପା ହେବ, ମା ହେବ। ତମ ବାପା ବୋଉ ବୁଢ଼ା ବୁଢ଼ୀ ହେଇଯାଇଥିବେ। କିନ୍ତୁ ଗତ କିଛି ବର୍ଷ ତଳେ ତମ ବାପା ବି ପୁଅ ଥିଲେ, କିନ୍ତୁ ଆଜି ବାପା ହେଇଯାଇଛନ୍ତି। ତାଙ୍କ ବାପା ବୁଢ଼ା ହେଇଯାଇଛନ୍ତି। ଘରର ଦାୟିତ୍ୱ ମଝି ପିଢ଼ି ଯିଏ ତମ ବାପା ନେଇଛନ୍ତି। ଏଇଟା ହେଉଛି ଜୀବନ ପ୍ରବାହ। କିନ୍ତୁ ଗାଳ୍ପିକ କହୁଛନ୍ତି ଜୀବନ କ୍ଷଣସ୍ଥାୟୀ, ମରଣଶୀଳ ସତ, କିନ୍ତୁ ଜୀବନ ପ୍ରବାହ ଚିରନ୍ତନ। ମଣିଷ ଆଜି ଜନ୍ମ ହେଇଛି, କାଲି ମୃତ୍ୟୁ ନିଶ୍ଚୟ ହେବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ହେଁ ମରଇ। ତ ଆମେ ତ ଛାର ମଣିଷ ନା। ଯଦି ପ୍ରଭୁ ଶ୍ରୀରାମଚନ୍ଦ୍ର ମୃତ୍ୟୁବରଣ କରିଥିଲେ, ଯଦି ଭଗବାନ କୃଷ୍ଣ ମୃତ୍ୟୁବରଣ କରିଥିଲେ, ତାହେଲେ ଆମେ ତ ନିଶ୍ଚୟ ମରିବା ନା। ତେଣୁ ଜୀବନ ହେଉଛି କ୍ଷଣସ୍ଥାୟୀ ଆଉ ମରଣଶୀଳ। ନିଶ୍ଚିନ୍ତ ଭାବରେ ମୃତ୍ୟୁ ତାକୁ ନବ, କବଳିତ କରିବ, କିନ୍ତୁ ଜୀବନ ପ୍ରବାହ ଚିରନ୍ତନ। ମୁଁ ମରିଯିବି, କିନ୍ତୁ ମୋ ପୁଅ କାଲି ପୁଣି ବାପା ହେବ ସଂସାରରେ। ତମ ବାପା ବୋଉ କାଲି ମରିଯିବେ କିଛି ବର୍ଷ ପରେ, ତୁମେ ପୁଣି ବାପା ବୋଉ ହେବ। ପୁଣି ତୁମେ କିଛି ବର୍ଷ ପରେ ଏ ସଂସାରକୁ ଛାଡ଼ିବାକୁ ବାଧ୍ୟ ହେବ, ତୁମ ପିଲା ଛୁଆମାନେ ହେବେ। ଏମିତି ଜୀବନ ଚିରନ୍ତନ, ଜୀବନ ପ୍ରବାହଟା ଚିରନ୍ତନ ଚାଲିଥିବ। ପିତାମାତା ଉତ୍ପାଦନ କରନ୍ତି ସନ୍ତାନ ସନ୍ତତି, ପୁଣି ସେମାନେ ଦିନେ ପିତାମାତା ହୋଇ ସନ୍ତାନର ଜନ୍ମ ଦିଅନ୍ତି। ଜୀବନ ପରେ ଜୀବନ ଚାଲିଯାଏ, କିନ୍ତୁ ଜୀବନ ପ୍ରବାହ ନିରନ୍ତର ହିଁ ଚାଲିଥାଏ। ପୁରୁଷ ଓ ସ୍ତ୍ରୀ ପ୍ରେମ ମଧ୍ୟରେ ନିୟମର ହିଁ ପ୍ରକାଶ କେବଳ। ପିତା ଅମର ହୁଏ ପୁତ୍ର ମାଧ୍ୟମରେ। ତେବେ ଏଇଟା ତ ଚିରାଚରିତ ପ୍ରଥା ପିଲାଏ, କିନ୍ତୁ ଆ ଭିତରେ ସ୍ୱତନ୍ତ୍ରତା କ'ଣ ନା, ସ୍ୱତନ୍ତ୍ରତା ହେଉଛି ଯେ ପିତା ଅମର ହୁଏ ପୁତ୍ର ମାଧ୍ୟମରେ। ଆଜି ତମକୁ ଯଦି ପରିଚୟ ମଗା ହେଉଛି, ତମେ କହୁଛ ମୁଁ ଏୟା, ମୋ ନାଁ ଏୟା, ମୋ ବାପାଙ୍କ ନାଁ ଏୟା। ଆଜି ତମେ ବାପାଙ୍କ ପରିଚୟରେ ପରିଚିତ, କିନ୍ତୁ କାଲି ହୁଏତ ଦିନେ ସମୟ ଆସିବ, ତମେ କେଉଁଠି ଉଚ୍ଚ ପଦବୀରେ ଥିବ ଏବଂ ଆଦର୍ଶ ଚରିତ୍ର ହେଇଥିବ। ଖାଲି ଉଚ୍ଚ ପଦବୀରେ ରହିଲେ ହେଇଯିବନି, ତମେ ଜଣେ ସାଧୁ ଚରିତ୍ର ହେବା ଦରକାର, ସଚ୍ଚୋଟ ଚରିତ୍ର ହେବା ଦରକାର, ଯେଉଁ ଚରିତ୍ରକୁ ନେଇ ତମ ବାପା ହେବେ ଅମର। ଅର୍ଥାତ୍ ଅମୁକ ମ୍ୟାଡ଼ାମଙ୍କ ବାପା, ଅମୁକ ସାର୍ଙ୍କ ବାପା, ଅମୁକ ବାବୁଙ୍କ ବାପା ବୋଲି ଲୋକ କହିବେ। ତେଣୁ ପିତା ସେତିକି ବେଳେ ଅମର ହୁଏ ଯେତେବେଳେ ତା ପୁଅ ଝିଅମାନେ, ସନ୍ତାନ ସନ୍ତତିମାନେ ଆଦର୍ଶ ଚରିତ୍ର ହେଇ ବାହାରନ୍ତି। ପିଲାଏ, ତମମାନଙ୍କୁ ମୋର ଅନୁରୋଧ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଇଚ୍ଛା କରିବ ଯେ ତମ ବାପା ବୋଉଙ୍କ ନାଁ ରଖିବା ପାଇଁ। କିନ୍ତୁ ଅମରତ୍ୱ କ'ଣ? ପ୍ରଶ୍ନ, ଅମରତ୍ୱ କ'ଣ? କେବଳ ଜୀବନ ପରେ ଜୀବନର ଦୈହିକ ସୃଷ୍ଟି? ମୁଁ କ'ଣ ସତରେ ମୋର ପୁତ୍ରମାନଙ୍କ ମଧ୍ୟରେ ଅମର ହୋଇ ରହିବି? ଦୁର୍ଯ୍ୟୋଧନ ବାବୁଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ କହୁଛନ୍ତି, ତାହେଲେ ଅମରତ୍ୱ କ'ଣ? କାହାକୁ କୁହନ୍ତି ଅମରତ୍ୱ? କେବଳ ଜୀବନ ପରେ ଜୀବନର ଦୈହିକ ସୃଷ୍ଟି? ସତରେ କ'ଣ ଏଇ ଦେହ ଭୋଗ ବାସନାରୁ ଯେଉଁ ସୃଷ୍ଟି ହୁଏ, ଆର ମାନେ କ'ଣ ଅମରତ୍ୱ? ମୁଁ କ'ଣ ସତରେ ମୋର ପୁତ୍ରମାନଙ୍କ ଭିତରେ ଅମର ହୋଇ ରହିବି? ତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। କାହିଁକି ନା ଜଣେ ଆଦର୍ଶ ବାପା ନିଶ୍ଚିନ୍ତ ଭାବରେ ଆଶା ରଖିବ ଯେ ମୁଁ ଯେମିତି ଆଦର୍ଶ, ମୋ ପିଲା ହେବେ ସେମିତି ଆଦର୍ଶ। ଆଉ ସେ ଆଶା ରଖିବ ଯେ ମୁଁ ମୋ ପିଲାଙ୍କ ଭିତରେ ଅମର ହେଇ ରହିବି। କିନ୍ତୁ ଯିଏ ନିଜେ ଆଦର୍ଶ ଚରିତ୍ର ନୁହେଁ, ସେ ତା ପିଲାଙ୍କ ଠାରୁ ତାହା ଆଶା କେବେ ବି କରିବନି। ସନ୍ଦେହ ସୃଷ୍ଟି ହେଇଛି ଦୁର୍ଯ୍ୟୋଧନ ବାବୁଙ୍କ ମନ ଭିତରେ। ସେ କହୁଛନ୍ତି, ମୁଁ କ'ଣ ମୋ ପିଲାମାନଙ୍କ ଭିତରେ ଅମର ହେଇ ରହିପାରିବି, ପୁତ୍ରମାନଙ୍କ ଭିତରେ, ମନ ଭିତରେ? ସେଦିନ ଛିଣ୍ଡା ତକିଆକୁ ଡେରି ସେ ଭାବୁଥାନ୍ତି ସେଇ କଥା। ପାନ ଖଣ୍ଡିକ ପାଟିରୁ କେତେବେଳୁ ସରିଲାଣି, ଆଉ ଖଣ୍ଡେ ଦେବା ପାଇଁ କେହି ନାହାନ୍ତି କିମ୍ବା କେହି ଆସୁନାହାନ୍ତି ପାଖକୁ ଯେ ସଂକେତ ଦ୍ୱାରା କାହାକୁ କହିବେ। ଅଟ୍ଟାଳିକା ଭରି ଘର କରିଛନ୍ତି ସେ, କିନ୍ତୁ ପଡ଼ିଥାନ୍ତି ଗୁହାଳକୁ ଲାଗି ବାହାର ପିଣ୍ଡାରେ। ସ୍ତ୍ରୀ ପ୍ରାୟ ଏକ ଘଣ୍ଟା ହେବ ସଜବାଜ ହେଉଛନ୍ତି ବାହାରକୁ ଯିବାକୁ। ତାଙ୍କର ସାଜଘରୁ ଭାସି ଆସୁଛି ତାଙ୍କ ଗୁଣୁଗୁଣୁ ଗାନ ଆଉ ଅତରର ସୁଗନ୍ଧ। କିଛି କ୍ଷଣ ପରେ ସେ ଚାଲିଗଲେ ହାତର ସୌନ୍ଦର୍ଯ୍ୟ ମୁଣା ହଲାଇ ହଲାଇ, ସମସ୍ତ ମାଂସଳ ଅଙ୍ଗରେ ତରଙ୍ଗ ଖେଳାଇ। ତାଙ୍କ ଆଡ଼େ ସେ ଥରେ ଚାହିଁଲେ ବି ନାହିଁ। ପିଲାଏ, ଜଣେ ପତିବ୍ରତା ସ୍ତ୍ରୀ ଆଉ ଜଣେ ଉଶୃଙ୍ଖଳା ସ୍ତ୍ରୀ, ଆ ଭିତରେ ବହୁତ ତଫାତ୍। ଦେଖ, ଏଇଠି ତାଙ୍କ ସ୍ତ୍ରୀ କ'ଣ କରୁଛନ୍ତି? ସଜବାଜ ହେଉଛନ୍ତି, ଘଣ୍ଟାଏ ହେଲାଣି, ଆଉ ତାଙ୍କ ସଜବାଜ ଘରୁ ଗୁଣୁ ଗୁଣୁ ସ୍ୱରରେ ଗୀତ ଭାସି ଆସୁଛି। ଅଟ୍ଟାଳିକା ଭଳି ଘର ସିଏ କରିଛନ୍ତି, କିନ୍ତୁ କେହି ତାଙ୍କ ପାଖ ବି ମାଡ଼ୁନାହାନ୍ତି। କାହାକୁ ସେ ଠାରରେ କହିପାରୁନାହାନ୍ତି ଯେ ଖଣ୍ଡେ ପାନ ମୋତେ ଦିଅ ବୋଲି। ଯିଏ ଠାରରେ ପାନ ଖଣ୍ଡେ ମାଗି ପାରୁନାହାନ୍ତି, ଯିଏ ଅଟ୍ଟାଳିକା ଭଳି ଘର କରି ବାହାର ପିଣ୍ଡାରେ ପଡ଼ି ରହିଛନ୍ତି, ସିଏ ହେବେ ତାଙ୍କ ପିଲାମାନଙ୍କ ଭିତରେ ଅମର? ଏ ଆଶା କେବଳ ଆଶାରେ ହିଁ ରହିବ। ଏ ଆଶା କେବେ ବି ସମ୍ଭବ ନୁହେଁ। ଏ ଆଶା କେବେ ବି ପୂରଣ ହେବ ନାହିଁ। ଆଉ କିଛି କ୍ଷଣ ପରେ ଚାଲିଗଲେ ହାତର ସୌନ୍ଦର୍ଯ୍ୟ ମୁଣା ହଲାଇ ହଲାଇ, ଯାହାକୁ ପିଲାଏ ଆମେ ଏବେ କହୁଛେ ଭ୍ୟାନିଟ୍ ବୋଲି, ଭ୍ୟାନିଟ୍ ପକେଇକିରି ଆସୁଛେ। ଅବଶ୍ୟ ଆମମାନେ ସବୁ କେତେଜଣ ଭ୍ୟାନିଟ୍ ବ୍ୟବହାର କରୁଛୁ, ନିହାତି ଦରକାର। ଫୋନ୍ଟେ ପୂରେଇବୁ, ଚଷମାଟେ ପୂରେଇବୁ, ବହି ଖଣ୍ଡେ ପୂରେଇବୁ, କଲମଟେ ରଖିବୁ, ଏଇଟା ଆମର ନିହାତି ଜରୁରୀ। କିନ୍ତୁ ଯେଉଁମାନେ ଏମିତି ବାହାରକୁ ଯାଆନ୍ତି ସବୁବେଳେ ବଜାର କରିବା ପାଇଁ, ସଉକ ଜିନିଷ କିଣିବା ପାଇଁ, ସେମାନେ ମଧ୍ୟ ହାତରେ ଭ୍ୟାନିଟ୍ ପକେଇକିରି ଯାଆନ୍ତି। ଆଉ ତାକୁ ସେ ହାତରେ ହଲେଇ ହଲେଇ ତାଙ୍କର ମାଂସଳ ଅଙ୍ଗରେ ତରଙ୍ଗ ଖେଳାଇ, ଅର୍ଥାତ୍ ଚାଲିଲା ବେଳେ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ହଲୁଛି, ଆଉ ତାଙ୍କ ଆଡ଼େ ସେ ଥରେ ଚାହିଁଲେ ବି ନାହିଁ। ଅନ୍ତତଃ ଏଇଥିରୁ ପାଠକ ଅନୁମାନ କରିବ ଯେ ନାରୀ ସ୍ୱେଚ୍ଛାଚାରୀ ହେଲେ କ'ଣ ହୁଏ। ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଥରି ଉଠିଲା ଅସହ୍ୟ ମାନସିକ ଯନ୍ତ୍ରଣାରେ। ଚିତ୍କାର କରିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। କେବଳ ଗଁ ଗଁ ଶବ୍ଦ ନିର୍ଗତ ହେଲା। ସେ ଇଚ୍ଛା କରୁଥିଲେ କ'ଣ ଗୋଟେ କହିବେ, କ୍ରୋଧାନ୍ୱିତ ହେଇଯାଉଥିଲେ, କିନ୍ତୁ ସେ କହିପାରୁ ନାହାନ୍ତି। ଏହି ସମୟରେ ପ୍ରବେଶ କଲେ ତାଙ୍କର ବଡ଼ ପୁଅ। ଦୁର୍ଯ୍ୟୋଧନ ବାବୁ ମନେ ମନେ ଟିକେ ହସିଲେ ଓ ମନେ ମନେ କହିଲେ, ଆସିଗଲେ ନେତା। ସିଏ ବୋଧେ ବର୍ତ୍ତମାନ ସୁଦ୍ଧା ଗାଳ୍ପିକ ଆମକୁ ଜଣାଇ ନାହାନ୍ତି ସେ ନେତା କି ଆଉ କ'ଣ। ତେବେ ଦୁର୍ଯ୍ୟୋଧନ ବାବୁଙ୍କର ଭାବନାରେ ସେ ଭାବୁଛନ୍ତି ଯେ ଆସିଗଲେ ନେତା, ଅର୍ଥାତ୍ ସେ ନେତା ହେବାକୁ ଆରମ୍ଭ କରୁଛନ୍ତି। ଏହି ସମୟରେ ପ୍ରବେଶ କଲେ ତାଙ୍କର ବଡ଼ ପୁଅ। ଆଉ ଦୁର୍ଯ୍ୟୋଧନ ବାବୁ ମନେ ମନେ ଟିକେ ହସିଲେ ଓ ମନେ ମନେ କହିଲେ, ଆସିଗଲେ ନେତା। ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ ନେତା ହୋଇନାହାନ୍ତି, କିନ୍ତୁ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି ନେତା ହେବାକୁ। ନାନା ଅସତ୍ ଉପାୟରେ ସେ ପ୍ରଚୁର ଅର୍ଥ ଉପାର୍ଜନ କରିଛନ୍ତି, କରୁଛନ୍ତି। ନାନା ପେଞ୍ଚ ଓ କୂଟନୀତି ପ୍ରୟୋଗ କରି ସେ ଧାପେ ଧାପେ ଉପରକୁ ଉଠି ଚାଲିଛନ୍ତି ନେତା ହେବା ପାଇଁ। ପିଲାଏ, ଗୋଟେ ସୂକ୍ଷ୍ମ ସମାଲୋଚନା ଗାଳ୍ପିକ କରିଛନ୍ତି ଏଇ ରାଜନୈତିକ ନେତାମାନଙ୍କୁ। ଯେଉଁମାନେ ନେତାଗିରି କରନ୍ତି, ସେମାନେ କେମିତି ଏଇଭଳି ଅବସ୍ଥାରୁ କିଛି ଲୋକ ଯାଇଥାନ୍ତି। ପ୍ରବଳ ପ୍ରଚୁର ଅର୍ଥ ଉପାର୍ଜନ କରିଛନ୍ତି ଆଉ କରୁଛନ୍ତି, ଆଉ ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରିବା ହେଉଛି ତାଙ୍କ କାମ। ନାନା ପେଞ୍ଚ ଓ କୂଟନୀତି ପ୍ରୟୋଗ କରିକିରି, ଅର୍ଥାତ୍ ଅଳ୍ପ ଅଳ୍ପ ସେ ଉପରକୁ ଉଠୁଛନ୍ତି। ସେ ଆସିଲେ ଓ ତାଙ୍କ ପଛେ ପଛେ ଆସିଲେ ଆଉ ଦୁଇ ଚାରି ଜଣ। ଜଣେ ହାତରେ କ୍ୟାମେରା ଧରିଛନ୍ତି। ପୁଅ ଦୁର୍ଯ୍ୟୋଧନ ବାବୁଙ୍କ ଆଡ଼େ ଟିକିଏ ଚାହିଁ ମୁରୁକି ହସି ଗୋଡ଼ ଘଷି ଦେବାକୁ ଲାଗିଲେ। ହଠାତ୍ ଏ ପରିବର୍ତ୍ତନ ଦେଖି ଦୁର୍ଯ୍ୟୋଧନ ଚମକି ପଡ଼ିଲେ ହେଁ। କୃତଜ୍ଞତାରେ ତାଙ୍କ ଆଖିରୁ ପାଣି ଝରି ପଡ଼ିଲା। ସେ ଗୋଡ଼ ଘଷି ଦେଉଥିବା ଅବସ୍ଥାରେ କ୍ୟାମେରାବାଲା ଜଣକ ଫଟୋ ଉଠାଇ ନେଲେ। ତାପରେ ସେ ହସି କହିଲେ, ମୁଁ ବର୍ତ୍ତମାନ ଆସୁଛି ବାପା, କିଛି କଷ୍ଟ ନାହିଁ ତ? ପିଲାଇ, ଏଇ ହେଉଛି ବର୍ତ୍ତମାନ ରାଜନୈତିକ ନେତାମାନଙ୍କ ଭିତରୁ କିଛି ନେତାଙ୍କର ଉପର ଦେଖାଣିଆ ଚେହେରା। କ'ଣ ଯେ ଉପରକୁ ସେମାନେ ସମାଜସେବୀ, ପିତୃମାତୃଭକ୍ତ, କିନ୍ତୁ ଭିତରେ ସେମାନେ ଖଳ ପ୍ରକୃତିର ଲୋକ। ବିଭିନ୍ନ ପେଞ୍ଚ ଆଉ ଗାଳ୍ପିକଙ୍କ ଭାଷାରେ ଆଉ କୂଟନୀତିର ପ୍ରୟୋଗ କରିଥାନ୍ତି। ଦୁର୍ଯ୍ୟୋଧନ ବାବୁ ମୁଣ୍ଡ ହଲାଇ ଜଣାଇଲେ, ନା, ସମସ୍ତେ ଚାଲିଗଲେ। ତେବେ ପିତୃଭକ୍ତିରେ ଫଟୋ ଉଠାଇବାକୁ ଆସିଥିଲେ ପୁଅ। ପୁଅ ପଚାରିଲେ, ତା ପୁଅ ଆସିଲେ, ବଡ଼ ପୁଅ ତାଙ୍କର, ଆଉ ବାପାଙ୍କ ଗୋଡ଼ ଘଷିଦେଲେ। ଆଉ କ୍ୟାମେରାବାଲା କ'ଣ କଲା ନା ତାଙ୍କ ଫଟୋ ଉଠାଇଦେଲା। ଫଟୋ ଉଠେଇ ଗୋଟେ ପ୍ରମାଣ ରହିଲା ଯେ ସେ ପିତୃଭକ୍ତ, ବାପାଙ୍କର ସେବା କରୁଛନ୍ତି। ଦରକାର ପଡ଼ିଲେ ପେପରରେ ତାଙ୍କ ଫଟୋ ବାହାର କରିକିରି କହି ଲେଖିଦେବେ ଯେ ଅମୁକ ଲୋକ, ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ, ସେ ବର୍ତ୍ତମାନ ରାଜନୀତିରେ ପାଦ ଦେଇଛନ୍ତି, ମଇଦାନକୁ ଆସିଛନ୍ତି, ଆଉ ସିଏ ବହୁତ ପିତୃଭକ୍ତ, ତାଙ୍କର ପକ୍ଷାଘାତ ରୋଗରେ ପଡ଼ିଥିବା ବାପାଙ୍କର ସେ ବହୁତ ସେବା ଯତ୍ନ କରିଛନ୍ତି, ତାର ପ୍ରମାଣ ଅମୁକ ତାରିଖ ପେପରରେ ତାଙ୍କର ଫଟୋ ବାହାରିଛି। ପିଲାଏ, ଏଇ ହେଉଛି ଆଜିକାଲି ଶତକଡ଼ା 75 ଭାଗ ପରସେଣ୍ଟ ଭାଗ ପୁଅଙ୍କର ଲୋକ ଦେଖାଣିଆ ସେବା। ପ୍ରକୃତରେ ବାପା ବୋଉଙ୍କୁ ସେମାନେ ଭଲ ପାଉନାହାନ୍ତି, ଅବହେଳା କରୁଛନ୍ତି, କିନ୍ତୁ ପ୍ରମାଣ ରଖୁଛନ୍ତି ପିତୃଭକ୍ତ ଭାବରେ। ଦୁର୍ଯ୍ୟୋଧନ ବାବୁ ମୁଣ୍ଡ ହଲାଇ ଜଣାଇଲେ, ନା, ସମସ୍ତେ ଚାଲିଗଲେ। ତେବେ ପିତୃଭକ୍ତିରେ ଫଟୋ ଉଠାଇବାକୁ ଆସିଥିଲେ ପୁଅ। କହିଲେ, ଯାହା ହଉ, ମୁଣ୍ଡ ହଲେଇ ଦେଇକିରି ଜଣେଇଦେଲେ, କିଛି ଅସୁବିଧା ନାହିଁ। ବାପା ପୁଅ ପଚାରିଦେଲା ଗଲାବେଳେ, କିଛି ଅସୁବିଧା ନାହିଁ ତ? ବାପା ମୁଣ୍ଡ ହଲେଇକିରି ସମ୍ମତି ଜଣାଇଲେ, କହିଲେ ନା। ଆଉ ଯାହା ହଉ, ମନେ ମନେ ଭାବିଲେ, ଫଟୋ ଉଠାଇବାକୁ ଆସିଥିଲେ ପୁଅ। ଏ ମୋର ପୁଅ, ଅବଶ୍ୟ ମୋରି ଚରିତ୍ରର ଗୋଟାଏ ଦିଗର ମୂର୍ତ୍ତି ସେ। ମୁଁ ଯେବେ ଧନ ଲୋଭରେ ନାନା ଅସଦ ଉପାୟକୁ ଧରିଥିଲି, ନାନା କୂଟନୀତି ଦ୍ୱାରା ଚାକିରି କ୍ଷେତ୍ରରେ ଦ୍ରୁତ ଉପରକୁ ଉଠି ଚାଲିଥିଲି, ଏ ପୁତ୍ର ମୋର ସେହି ସମୟର ମୋର ଗୁପ୍ତ ଚରିତ୍ରର ଏକ ପ୍ରକାଶ୍ୟ ବିଗ୍ରହ। ଅତଏବ ତାର କିଛି ଦୋଷ ନାହିଁ, ମୋର ସମ୍ପୂର୍ଣ୍ଣ ଦୋଷ। ଦୁର୍ଯ୍ୟୋଧନ ବାବୁଙ୍କ ଆଖିରୁ ପାଣି ପୁଣି ଝରି ପଡ଼ିଲା। ପୁଣି ସେ ଗଁ ଗଁ କରି ଉଠିଲେ। ଅସ୍ଥିର ଭାବରେ ସେ ମୁଣ୍ଡକୁ ଛିଣ୍ଡା ତକିଆ ଉପରେ ଏପାଖ ସେପାଖ କରିବାକୁ ଲାଗିଲେ। ପିଲାଏ, ଦୁର୍ଯ୍ୟୋଧନ ବାବୁ ଏଇ ପୁଅ, ବଡ଼ ପୁଅ ଭିତରେ ଦେଖୁଛନ୍ତି ନିଜ ଅତୀତର ଯୁବକ ସମୟର ଚରିତ୍ରକୁ। କହୁଛନ୍ତି, ମନେ ମନେ ଅନୁତାପ କରୁଛନ୍ତି ସିଏ, ଆଉ କହୁଛନ୍ତି ଯେ ଏ ପୁଅର କିଛି ଦୋଷ ନାହିଁ। ମୁଁ ମଧ୍ୟ ଏଇ ପୁଅକୁ ଆଜି ଯେତିକି ବର୍ଷ, ମୁଁ ମଧ୍ୟ ସେଇ ବୟସରେ ଏମିତି କୂଟନୀତି କରୁଥିଲି। ଖଳ ପ୍ରକୃତିର ପ୍ରୟୋଗ କରି ମୁଁ କଳା ପଇସା ରୋଜଗାର କରୁଥିଲି ଏବଂ ଏଇଭଳି ଚରିତ୍ର ମୋର। ଇଏ ହେଉଛି ଗୋଟେ ଗୁପ୍ତ ଚରିତ୍ରର ନିଚ୍ଛକ ପ୍ରତିଛବି। ଏ ପୁଅ ପ୍ରକୃତରେ ପୁଅର କିଛି ଦୋଷ ନାହିଁ। ବିଳମ୍ବରେ ବି ହଉ, ଦୁର୍ଯ୍ୟୋଧନ ବାବୁ ଆଜି ଅନୁତପ୍ତ। ତାଙ୍କ ଭୁଲକୁ ସେ ସ୍ୱୀକାର କରୁଛନ୍ତି ମନେ ମନେ। ଏହି ସମୟରେ ପ୍ରବେଶ କଲେ ତାଙ୍କର ମଝିଆ ପୁଅ ଟଳି ଟଳି।
ହାତରେ ମଦ ବୋତଲ ଧରି ବାପାଙ୍କୁ ଦେଖି ସେ ସାଷ୍ଟାଙ୍ଗ ପ୍ରଣିପାତ କରି କାନ୍ଦି ପକାଇ କହିଲେ, ବାପା, ଆଜି ସକାଳୁ ମୁଁ ବେଶୀ ନୁହଁ, ଗୋଟିଏ ମାତ୍ର ବୋତଲ ପିଇଛି, ଆଉ ଅଛି, ନେବ ଟିକିଏ? ନିଅନ୍ତୁ, ଭାରି ଆରାମ ଦେବ। ଦୁର୍ଯ୍ୟୋଧନ ବାବୁ ସେମିତି ବଲ ବଲ କରି ଚାହିଁଥାନ୍ତି। ପୁତ୍ର ପିତାଙ୍କୁ ଅନୁରୋଧ କରୁଛି ଟିକିଏ ପିଇବାକୁ ମଦ। ଦୁର୍ଯ୍ୟୋଧନ ବାବୁ ମୁଣ୍ଡ ଟୁଙ୍ଗାରି କହିଲେ, ହଁ। ପୁତ୍ର ଲହରାଇ ହସୁ ହସୁ ଟଳି ଟଳି ଚାଲିଗଲେ। ପୁତ୍ର ହସି ହସିକା ହସି ହସିକା ଚାଲିଗଲେ। ଆସିଥିଲେ କ'ଣ ପାଇଁ? ବାପାଙ୍କୁ ଦେଖା କରିଦେଲେ ଆଉ କହିଲେ, ବାପା, ଆଜି ବେଶୀ ନୁହେଁ, ମାତ୍ର ଗୋଟିଏ ବୋତଲ ପିଇଛି, ଆଉ ଅଛି, ନବ କି ଟିକିଏ? ଭାରି ଆରାମ ଲାଗିବ, ବଢ଼ିଆ ଆରାମ ଲାଗିବ। ଦୁର୍ଯ୍ୟୋଧନ ବାବୁ ସେମିତି ବଲ ବଲ କରି ଚାହିଁଥାନ୍ତି। ଅସହାୟ ସେ ବର୍ତ୍ତମାନ। ତିନି ତିନୋଟି ପୁଅର, ତିନି ତିନି ଜଣ ପୁଅ ତାଙ୍କର, ଆଉ ବୟସ ଥିବା ସ୍ତ୍ରୀଟିଏ। ଚାହିଁଥିଲେ ସେ ସ୍ତ୍ରୀ ଆଉ ପିଲାମାନେ ତାଙ୍କୁ ଯତ୍ନରେ ରଖି, ଏମିତି ରଖିଥାନ୍ତେ ଯତ୍ନରେ ଯେ ଆଜି ତାଙ୍କୁ କଷ୍ଟ ହେଇନଥାନ୍ତା। ସେ ନିଜ ଭାଗ୍ୟକୁ ନିନ୍ଦି ନଥାନ୍ତେ, ନିଜ ଅତୀତକୁ ଘାଣ୍ଟି ଘାଣ୍ଟି ବର୍ତ୍ତମାନ ହୃଦୟ ଭିତରୁ ଜଳି ଜଳି ସେ ଦଗ୍ଧ ହେଇନଥାନ୍ତେ। ସେ ଆଜି ଅନୁତପ୍ତ ତାଙ୍କର କେବଳ ଏଥିପାଇଁ ସେ ଦୋଷ ଦେଉଛନ୍ତି ତାଙ୍କ ବୟସ ବେଳର ଅପରାଧକୁ। ପିଲାଏ, ବୟସ ବେଳେ ମଣିଷ ନିଜ ଅଜାଣତରେ ଜାଣତରେ ମଧ୍ୟ ଗୁଡ଼ାଏ ଭୁଲ କରେ, କିନ୍ତୁ କାରଣ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ। ଯଦି ସଂଯମତା ଆଚରଣ କରିହୁଏ, ନିୟନ୍ତ୍ରଣ ଭିତରେ ରହି ହୁଏ, ତାହେଲେ ସେ ମଣିଷ ହୁଏ ଜଣେ ଭଲ ମଣିଷ, ସଚୋଟ ମଣିଷ। କଳା ପଇସା ସାଧାରଣ ଭାବରେ ଗୋଟାଏ ରୂଢ଼ି ଅଛି ପିଲାଏ, ଅଧର୍ମ ବିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆଜି ମୂଳ ସହିତ ତାଙ୍କର ସେଇ ଯେଉଁ ରୋଜଗାର କରିଥିବା, ଉପାର୍ଜନ କରିଥିବା କଳା ପଇସା ଆଜି ମୂଳ ସହିତ ଯାଇଛି। ଅର୍ଥାତ୍ ସେ ପଇସାର ବିନ୍ଦୁ ମାତ୍ର ସୁଖ ନାହିଁ ସେ ପଇସାରେ। ଏତେ ବଡ଼ ରାଜପ୍ରାସାଦ ଭଳି ଘର କରିଛନ୍ତି, ସେ ଘରେ ସେ ଶୋଇପାରୁନାହାନ୍ତି, ଶୋଇଛନ୍ତି ବାରଣ୍ଡାରେ। ଏତେ ସୁନ୍ଦର ସ୍ତ୍ରୀଟିଏ ସେ ଦ୍ୱିତୀୟ ପକ୍ଷରେ ବିବାହ କରିଛନ୍ତି, ସେ ସ୍ତ୍ରୀର ହାତରନ୍ଧା ଖାଦ୍ୟ ଟିକେ ସେ ଖାଇପାରୁନାହାନ୍ତି ଶାନ୍ତିରେ। ସେ ସ୍ତ୍ରୀ ତାଙ୍କ ସୁଖ ଦୁଃଖରେ ଭାଗି ହେଉନି। ତିନି ତିନିଟା ପୁଅ ଜନ୍ମ କରିଛନ୍ତି, କିନ୍ତୁ ଆଜି ଦୁଇଟା ପୁଅଙ୍କୁ ଗାଳ୍ପିକଙ୍କ ବର୍ଣ୍ଣନା ଅନୁସାରେ ମୁଁ ତୁମ ଆଗରେ କହିଲି, ବଡ଼ ପୁଅ କୁଜି ନେତାଟିଏ ଆଉ ଧୋବଧାଉଳିଆ ଠକଟିଏ, ଆଉ ମଝିଆ ପୁଅ ଜଣେ ମଦୁଆ। ପିଲାଏ, ସାନ ପୁଅ କ'ଣ ଆମେ ଜାଣିନେ, ମୁଁ ଆସନ୍ତା କ୍ଲାସ୍ରେ ପଢ଼େଇବି ସାନ ପୁଅର ଚରିତ୍ର କ'ଣ। ଜଗନ୍ନାଥଙ୍କ ପାଖରେ ତୁମର ଶୁଭକାମନା ପୁଣି ଥରେ କରୁଛି ଆଉ ବିଦାୟ ନେଉଛି। ଜୟ ଜଗନ୍ନାଥ।